ନମସ୍କାର, ମୁଁ ସନ୍ତୋଷ, ଆପଣମାନଙ୍କୁ ସମସ୍ତଙ୍କୁ ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲକୁ ସୁସ୍ୱାଗତ। ଆଜି ଆମେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ତଥା ତିଳକ ଧାରଣ କରିବାର ବୈଜ୍ଞାନିକ କାରଣ କ'ଣ ରହିଛି, ସେ ସମ୍ବନ୍ଧରେ ସବିଶେଷ ତଥ୍ୟ ଜାଣିବା। ଜୀବକୋଷ ହେଉଛି ଶରୀର ଗଠନର ମୌଳିକ ଏକକ। ଆମ ଶରୀର ଅସଂଖ୍ୟ କୋଷକୁ ନେଇ ଗଢ଼ା। ତେଣୁ ମଣିଷ ହେଉଛି ଏକ ବହୁକୋଷୀ ପ୍ରାଣୀ। ଆମର ଜ୍ଞାନକୋଷର ବିଚାର କେନ୍ଦ୍ର ଭ୍ରକୁଟି ଏବଂ କପାଳର ମଧ୍ୟଭାଗ ଅଟେ, ଯାହାକୁ ଲଲାଟ ଚକ୍ର ବା ଆଜ୍ଞାଚକ୍ର ବୋଲି କୁହାଯାଇଥାଏ। ଯେବେ ଆମର ମାନସିକ ପରିଶ୍ରମ ବେଶୀ ହୁଏ, ଏହି କେନ୍ଦ୍ରରେ କଷ୍ଟ ଅନୁଭବ ହୁଏ। ଏଥିପାଇଁ ଆମର ମୁନି ଋଷିମାନେ ତିଳକ ଧାରଣ କରିବାର ନିୟମ କରିଛନ୍ତି। ଚନ୍ଦନର ମହତ୍ତ୍ୱ ସମସ୍ତ ବୈଦ୍ୟ, ହାକିମ, ଡାକ୍ତର ସମସ୍ତେ ଜାଣନ୍ତି। ମସ୍ତିଷ୍କର କେନ୍ଦ୍ରବିନ୍ଦୁରେ ଚନ୍ଦନ ବା ତିଳକ ଧାରଣ କଲେ ଜ୍ଞାନକୋଷକୁ ସୁସ୍ଥ ଓ ସକ୍ରିୟ ରଖେ। ଏହିଭଳି ଧାରଣକାରୀର କେବେ ବି ମୁଣ୍ଡ ବ୍ୟଥା ରହେ ନାହିଁ ତଥା ସ୍ମରଣ ଶକ୍ତି ପ୍ରଖର ରହେ। ତିଳକ ଲଗାଇବା ଏବଂ ସମ୍ମାନିତ କରିଥାଏ ଲୋକଙ୍କୁ। ଭାରତୀୟ ପରମ୍ପରାରେ ତିଳକ ବିନା ସମ୍ମାନ ଅସମ୍ପୂର୍ଣ୍ଣ ଅଟେ। କୌଣସି ସ୍ଥାନକୁ ଯାତ୍ରା କରିବା ସମୟରେ, ଯୁଦ୍ଧ କ୍ଷେତ୍ରକୁ ଯିବା ସମୟରେ ଓ ବିଦାୟ ସମୟରେ ତିଳକ ଧାରଣ ମାଧ୍ୟମରେ ସବୁ ଶୁଭ କାର୍ଯ୍ୟ ସୂଚିତ କରାଯାଏ। ତିଳକ ଲଗାଇଲେ ମନରେ ଶାନ୍ତି, ପ୍ରସନ୍ନତା, ଉଲ୍ଲାସ ତଥା ସଫଳତାର ଶୁଭ ଭାବନା ପ୍ରକଟ ହୁଏ। ତେଣୁ ଆଶା କରୁଛି, ତିଳକ ଧାରଣ କରିବା ହିନ୍ଦୁ ବିଚାରଧାରା ଓ ବିଜ୍ଞାନ ସମ୍ମତ କି ନୁହେଁ, ଆପଣମାନେ ବେଶ ହୃଦୟଙ୍ଗମ କରିଥିବେ। ଧନ୍ୟବାଦ। ଜୟ ଶ୍ରୀରାମ।
ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।